ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ ଆଜି ସ୍ପୋକନ୍ ଇଂଲିଶ ପାର୍ଟ 64କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍ କରିବା। ଆଲୋକ ଜଣେ ଲେଖକ ଅଟେ। Alok is a writer. ଆଲୋକ ଜଣେ ଲେଖକ ଅଟେ। Alok is a writer. ଆଲୋକ ଜଣେ ଲେଖକ ନୁହଁ। Alok is not a writer. ଆଲୋକ ଜଣେ ଲେଖକ ନୁହଁ। Alok is not a writer. ଆଲୋକ ଜଣେ ଲେଖକ ଅଟେ କି? Is Alok a writer? ଆଲୋକ ଜଣେ ଲେଖକ ଅଟେ କି? Is Alok a writer? ଆଲୋକ ଜଣେ ଲେଖକ ନୁହଁ କି? Is Alok not a writer? ଆଲୋକ ଜଣେ ଲେଖକ ନୁହଁ କି? Is Alok not a writer? ଆଲୋକ କ'ଣ ଜଣେ ଲେଖକ ନୁହଁ କି? Isn't Alok a writer? ଆଲୋକ କ'ଣ ଜଣେ ଲେଖକ ନୁହଁ କି? Isn't Alok a writer? ଆଲୋକ କ'ଣ ଜଣେ ଲେଖକ ନୁହଁ କି? Isn't Alok a writer? Okay, ଦେଖିବା ଆଗକୁ। ମୁଁ କଲେଜରେ ଅଛି। I am in the college. ମୁଁ କଲେଜରେ ଅଛି। I am in the college. ମୁଁ କଲେଜରେ ନାହିଁ। I am not in the college. ମୁଁ କଲେଜରେ ନାହିଁ। I am not in the college. ମୁଁ କଲେଜରେ ଅଛି କି? Am I in the college? ମୁଁ କଲେଜରେ ଅଛି କି? Am I in the college? ମୁଁ କଲେଜରେ ନାହିଁ କି? Am I not in the college? ମୁଁ କଲେଜରେ ନାହିଁ କି? Am I not in the college? ମୁଁ କ'ଣ କଲେଜରେ ନାହିଁ କି? Amn't I in the college? ମୁଁ କ'ଣ କଲେଜରେ ନାହିଁ କି? Amn't I in the college? ମୁଁ କ'ଣ କଲେଜରେ ନାହିଁ କି? Amn't I in the college? Okay, ଏହା ମଧ୍ୟରେ ଲାଇନଟି ପଳେଇଛି, ଦେଖିବା। ତାହା ଗୋଟିଏ ବହି ଅଟେ। That is a book.
ତାହା ଗୋଟିଏ ବହି ଅଟେ। That is a book. ତାହା ଗୋଟିଏ ବହି ନୁହଁ। That is not a book. ତାହା ଗୋଟିଏ ବହି ନୁହଁ। That is not a book. ତାହା ଗୋଟିଏ ବହି ଅଟେ କି? Is that a book? ତାହା ଗୋଟିଏ ବହି ଅଟେ କି? Is that a book? ତାହା ଗୋଟିଏ ବହି ନୁହଁ କି? Is that not a book? ତାହା ଗୋଟିଏ ବହି ନୁହଁ କି? Is that not a book? ତାହା ଗୋଟିଏ ବହି ନୁହଁ କି? Is that not a book? ୟା ଭିତରେ ଲାଇନଟା ପଳେଇଛି, ଟିକେ ଅସୁବିଧା ହେଇଗଲା, ବେକାର ହେଇଗଲା ଆଉ। ଓକେ,